ଦର୍ଶକ ବନ୍ଧୁ ନମସ୍କାର। ଆଜି ଜୟ ମା ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ମାଲିମ ରଥିକର୍ଣ୍ଣ। ଆଜି ପ୍ରୋଗ୍ରାମ ଆମର 25 ତାରିଖ ଆମେ ବାହାରିଲୁ, 7 ତାରିଖ ତ ପ୍ରୋଗ୍ରାମ ଅଛେ। ଆଜି ଆମର ପ୍ରୋଗ୍ରାମ ଅଛେ ସିନ୍ଧେକେଲା ପାଖେ ଚାନ୍ଦତରା, ଖୋଦ୍ ଚାନ୍ଦତରାରେ ପ୍ରୋଗ୍ରାମ ଆମର ରସମନ୍ଦାର ପାର୍ଟି ଆଜି ଆସିଲୁନ। ଆଉ ବର୍ତ୍ତମାନ ଆମ ଆଜ୍ଞା ମାନେ ଯେନ୍ ଜାଗା ଦେଇଛନ୍ ସେ ଜାଗାରେ ଏଇଟା ଅଛୁ। ଆଉ ଆପଣମାନେ ତ ଜାଣିଛନ୍, ଆମର ଷ୍ଟାଫ୍ ସବୁବେଳେ ଦେଖୁଛନ୍। ବାକି ନୂଆ କଥାଟା ଏବେ ମୁଁ କହିମି, କାଣା କହିମି ବୋଲେ ଆପଣ ଦେଖୁଛନ୍ ମୋର ଦୁଇଟା ତିନିଟା କୃଷ୍ଣ ଥିଲେ, ସେ କୃଷ୍ଣମାନେ ବି ଅଛନ୍। କିନ୍ତୁ ଆଜି ଯେନ୍ଟା ଆପଣ ପଶ୍ଚିମ ଓଡ଼ିଶାରେ ହାଇଲାଇଟ୍ ହେବାର୍କେ ଯାଉଛେ, ହାଇଲାଇଟ୍ ହେଇଯିବେ ଟିକେ ଟିକେ, ସେହି କୃଷ୍ଣ ବ୍ୟାସଦେବ ଭାଇ, ମୋର ସାନ ଭାଇ ଆଜି ରସମନ୍ଦାର ପାର୍ଟିକେ ବର୍ତ୍ତମାନ ଲାଗି ଆଟେଣ୍ଡ କଲେନ। ପାର୍ଟିରେ ପୁରା ଯୋଗ ଦେବେ, ପାର୍ଟିରେ ପୁରା ରହିବେ। ତାଙ୍କର ମୁଖରୁ ଦୀପ ଶର୍ମା ସେ ଭାଇ କାଏ ରୋଲ୍ କରୁଛନ୍ତି କହିବେ, କହିଦିଅ ଭାଇ।
ଦର୍ଶକ ବନ୍ଧୁ ନମସ୍କାର। ମୁଁ କୃଷ୍ଣ ରୋଲ୍ରେ ଅଭିନୟ କରସି। ମୁଁ ଦ୍ୱିପଦ ଗୀତ ଆପଣଙ୍କୁ ଶୁଣାବାର ଲାଗି ଚାହୁଁଛି।
ଧନ୍ୟବାଦ।
କହ, ପରିଚୟ ଦେଇକରି ଟିକେ କୁହ।
ମୋର୍ ନାଁ ହେଲା ବ୍ୟାସଦେବ କର୍ମୀ। ମୋର୍ ବାପାର ନାଁ ହେଲା ଏକାଦଶିଆ କର୍ମୀ ଆର୍ ଆମର୍ ଗାଁ ହେଲା ମୁଣ୍ଡାବୁଲା।
ରସମନ୍ଦାର ଡନ୍ ପାର୍ଟିରେ କୃଷ୍ଣ ଅଭିନୟ କରବାର ଲାଗି ଆସିଛନ୍।
ଆସିଛେ।
ସବୁଦିନ ରସମନ୍ଦାର ପାର୍ଟିରେ ମାନେ କୃଷ୍ଣ ରୋଲ୍ କରବେ। ଏଥର ଆପଣମାନେ ଡେଲି ଦେଖବାର ଲାଗି ପାଇବେ। ତାଙ୍କର ମୁଖରୁ ଦୀପଦ ଗୀତ ଶୁଣମା।
ଦେବକୀ ମାର ମୁଇଁ ଗଲାର ମାଲି।
ଆଚ୍ଛା।
ଯଶୋଦା ମାର ମୁଇଁ ସୁନାର ଥାଲି। ଦେବକୀ ମାର ମୁଇଁ ଗଲାର ମାଲି, ଯଶୋଦା ମାର ମୁଇଁ ସୁନାର ଥାଲି। ଏ ମତେ ଗୋପୀ ନାଇଁ ପାରନ୍ ଭୁଲି ରେ, ମୁଇଁ ବନମାଲି ଗୋପପୁରୁ ଆସେ ହଲି ଝୁଲି ରେ, ମୁଇଁ ବନମାଲି, ମୁଇଁ ବନମାଲି ଗୋପପୁରୁ ଆସେ ହଲି ଝୁଲି। ଲୁକି ଲୁକି କରି ଯମୁନା କୂଳରୁ ଗୋପୀ ବସ୍ତ୍ର ଚୋରି କଲି। କୁରୁସଭା ତଲେ ଦ୍ରୌପଦୀ ଡାକିଲା, ସେ ବସ୍ତ୍ର ତାଙ୍କୁ ମୁଇଁ ଦେଲି। ଲୁକି ଲୁକି କରି ଯମୁନା କୂଳରୁ ଗୋପୀ ବସ୍ତ୍ର ଚୋରି କଲି। କୁରୁସଭା ତଲେ ଦ୍ରୌପଦୀ ଡାକିଲା, ସେ ବସ୍ତ୍ର ତାଙ୍କୁ ମୁଇଁ ଦେଲି। ଗୋପୀମାନେ କେଭେ ମତେ ରେ, ଗୋପୀମାନେ କେଭେ ମତେ ନାଇଁ ପାରନ୍ ଭୁଲି ରେ, ମୁଇଁ ବନମାଲି ଗୋପପୁରୁ ଆସେ ହଲି ଝୁଲି।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ତାଙ୍କର ମୁଖରୁ ଗୀତ ବି ଦୁଇ ପଦ। ଆର୍ ବେଶୀ ବି କାଣା କହିମି, ମାତ୍ର ତାଙ୍କୁ 12 ବର୍ଷ ହଉଛି, ମାତ୍ର 12 ବର୍ଷ ହଉଛେ। କୃଷ୍ଣ ଅଭିନୟରେ ଏଇଟା 2 ନମ୍ବର ବର୍ଷ, ତାଙ୍କର ରୋଲ୍ 2 ନମ୍ବର ବର୍ଷ ଏଇଟା ଚାଲୁଛେ। ପଢ଼ବାଟା ବି ଏଇଟା 6 ପାଠ ପଢୁଛନ୍, ଷଷ୍ଠମ କ୍ଲାସ୍ରେ ବାବୁ?
ହଁ।
ଷଷ୍ଠମ କ୍ଲାସ୍ ପଢୁଛନ୍। ତାଙ୍କର ବୟସକେ ଦେଖିଲେ ଆର୍ ତାଙ୍କର ଅଭିନୟ ଦେଖିଲେ ଆପଣମାନେ ତ ପୁରା ବହୁତ ଖୁସି ହେଇଯିବେ। ଆର୍ ଆପଣମାନଙ୍କର ଆଶୀର୍ବାଦ ଯଦି ଅଛେ, ନିହାତି ଭାବେ ଆମେ ଆଗକେ ଯିମୁ ବୋଲି ଭାବୁଛୁ। ଆର୍ ମୋର୍ ପାଖେ ତ ଆପଣମାନେ ଜାଣିଛନ୍ କିଏ କିଏ ଅଛନ୍ ଯେ ଯେନ୍ଟା ପଶ୍ଚିମ ଓଡ଼ିଶାର ମକ୍ସୁର ଢୁଲିଆ, ଦୁନିଆରେ ଟିଭିରେ, ମୋବାଇଲରେ, କ୍ୟାସେଟ୍ରେ ସବୁ ଜାଗାରେ ଦେଖିପାରୁଛନ୍, କିନ୍ତୁ ସେ ଢୁଲିଆ ବି ମୋର୍ ପାଖେ ଅଛନ୍। ତାଙ୍କର ପାଖେ ମଡେଲିଂ ଚନ୍ଦ୍ରସେନା ଅଛନ୍। ତାପରେ ଆମର ମକ୍ସୁର ଢୁଲିଆର ନାତି ବି ଅଛନ୍, କାନା ଢୁଲିଆ। ଦର୍ଶକ ବନ୍ଧୁ, ଆର୍ କାଣା କହେମି, ଯେନ୍ଟାକି ଆମର ରସମନ୍ଦାର ପାର୍ଟିକେ ଇହାଦେ ପରିଚାଳକ କରୁଛନ୍, ମୁଇଁ ତ ଡଣପାଟିର ମାଲିକ, ପରିଚାଳକ ଯେନ୍ଟା କରୁଛନ୍ ଆପଣମାନେ ଜାଣୁଥିବେ, ଘାଟି ଜାମପାଲି କୃଷ୍ଣ ମାନନ।
ନମସ୍କାର।
ସେମାନେ ମୋର ଗୁରୁ ଥିଲେ ପହଲା ଷ୍ଟାର୍ଟିଂରୁ। ଆର୍ ଡଣ ବାବଦରେ ସେ ବି ତାଙ୍କର ବି ବହୁତ ଜ୍ଞାନ ଅଛେ। ତାଙ୍କର ମୁଖରୁ ବି ଦୁଇ ପଦ ଆମେ ଶୁଣମା, ଗୀତ ବି ପଦେ ଗାଇବେ।
ନିହାତି ନିହାତି।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ କୃଷ୍ଣଚନ୍ଦ୍ର ମହାନ, ଘାଟି ଜାମପାଲି, ବିନକା, ସୋନପୁର। ଡଣ୍ ଜଗତରେ ମୁଇଁ ବି 13 ବରଷରୁ ପାଦ ଦେଇକିରି ଆଜିକା ବହୁତ ଦିନ ହେଇଗଲା ଡଣ୍ କଲାକେ ନେଇକିରି। ଡଣ୍ ନାଟ, କର୍ମା, କୀର୍ତ୍ତନ, ଘୁଡ଼କା, ଘୁମରା ଯାହା ବି ଅଛେ, ପ୍ରତ୍ୟେକ କଲାରେ କମ୍ ବେଶୀ କରି ଆପଣମାନଙ୍କର ଆଶୀର୍ବାଦରୁ କିଛି କିଛି ସବୁ କିଛି ମୋର୍ ପାଖେ ଅଛି ଆର୍ ଜାନିଛେ ବି, କରୁଥିଲି ବି। ବର୍ତ୍ତମାନ ଷ୍ଟେଜ୍ରେ ମୋର୍ ଭାଇ ଯେନ୍ ରଥି କର୍ଣ୍ଣ, ଆଜି ଦୀର୍ଘ ଦିନ ହେଲା ତାର ଇ ପାର୍ଟି ଓପନିଂ କରବା। ପାର୍ଟି ଓପନିଂ କଲା ଟାଇମ୍ରେ ବି ଇ ନାଁଟା ଏକା ମୁଇଁ ଦେଇଥିଲି। ଆଉ ସେ ଟାଇମ୍ରେ ମୁଇଁ ବି ଡଣ୍ ପାର୍ଟି କରୁଥିଲି, ତାହାକେ ଡଣ୍ ପାର୍ଟି ଛାଡ଼ିଥିଲି। ମୁଁ ଡଣ୍ ପାର୍ଟିରୁ ପାଦେ ଘୁଚିକିରି ମୋର୍ ପରିସ୍ଥିତି ସମସ୍ୟାରେ ମୁଁ ଟିକେ ଦୂରିଆ ରହିଯାଇଥିଲି। ବର୍ତ୍ତମାନ ଇଏ ଦେଖା ମୋର୍ ଭାଇ ସଙ୍ଗେ ମୁଇଁ ଯୋଡ଼ି ଦେଇକିରି ଅଛେଁ, ତାହାକେ ସାହାଯ୍ୟ ସହଯୋଗ କରୁଛେଁ। ତାର ଦୁଇଟା ପାର୍ଟି ଅଛନ୍, ଦୁଇ ପାର୍ଟିକେ ଆଜ୍ଞା ମୁଁ ହ୍ୟାଣ୍ଡଲିଂ କରୁଛେଁ। ଆଉ ସେଠୁ ମୁଇଁ ମ୍ୟାନେଜର କରିକିରି ଦୁଇ ପାର୍ଟିକେ ଶାନ୍ତି ଶୃଙ୍ଖଳା ହିସାବରେ ରଖୁଛେଁ।
ଆର୍ ରଖ୍ମି ବୋଲି ମୋର ଆଶା କରୁଛେଁ। ଆପଣମାନଙ୍କର ଆଶୀର୍ବାଦରୁ ଇ ପାର୍ଟି ଦୀର୍ଘ ଦିନ ରହିବା, ସବୁଦିନ ବଞ୍ଚିକି ରହିବା ବୋଲି ମୋ ଭଗବାନକେ ପ୍ରାର୍ଥନା କରୁଛେଁ। ମୋର୍ ଭାଇ ପାର୍ଟି ସବୁଦିନ ଏମିତି ଆଗାମୀ ଦିନରେ ବି ଏନ୍ତା ଜାରି ରହୁ ବୋଲିକିରି ସବୁବେଳେ ମୁଁ ଭଗବାନକେ ପ୍ରାର୍ଥନା କରିକି ପାର୍ଟିରେ ମୁଇଁ ଆଶ କରୁଛେଁ ଆଜ୍ଞା। ଆଉ ଅଧିକା କାଣା କହିମି ଆଜ୍ଞା, ଆମେ ଯେହେତୁ ବୁଢ଼ା ହେଇଗଲୁନ, ଗୀତ ପଦେ ଯଦି ଶୁଣବାର୍ ଲାଗି ଇଚ୍ଛା ଲାଗୁଛି, ଭାଇମାନେ ବି କହୁଛନ୍, ପଦେ ଶୁଣାମି ଆଜ୍ଞା। ମୁଁ ଆଗରୁ କୃଷ୍ଣ ରୋଲ୍ କରିଥିଲି, ଆଉ ବର୍ତ୍ତମାନ ମଡେଲିଂର ଯେନ୍ କୃଷ୍ଣମାନେ ବାହାରୁଛନ୍ ଆର୍ ଆମର୍ କୃଷ୍ଣ ଟାଇମ୍ର ଗୀତ ପଦେ ପଦେ ଶୁଣାମି ଆପଣଙ୍କୁ। ଦେଖୁନ୍ ଆଜ୍ଞା, ଯେତେବେଳେ ବାହାରୁଥିଲୁ ଆମେ ଶ୍ଲୋକ ତ ପଢ଼ୁଥିଲୁ ଅବଶ୍ୟ। ଶ୍ରୀ ହରି ଆହା ହରି ହେ ହେ ତାରି ନାରୀ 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 ନାନା ନାରୀ ନାରୀ ନା ନାରୀ ନାରୀ ନାନା ନାରୀ ନାରୀ ନା ନାରୀ ନାରୀ ନାନା ନାରୀ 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 ନା ହେ ନାରୀ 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 ନାନା ନାରୀ ନାରୀ ନାନା ନାରୀ ନା ନାରୀ ନା ନାରୀ ନାନା ନାରୀ ନାନା ହେ ତାରି ନାରୀ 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 ନାନା ନାରୀ ନାନା ହେ। ଆଜ୍ଞା, ଏଇଟା ଗଲା ତାର ସ୍ୱରଟା। ତାପରେ ବନ୍ଦାଣଟା ଆଜ୍ଞା କେନ୍ତା କିସ୍ମେ ହଉଛେ ଦେଖୁନ୍ ଆମର୍ ଟାଇମ୍ରେ ଏଟା। ରବି ତଲେ ବୁଝ କବି ଛଟାଟା, ବୁଝିଲେ ପଦ ବଡ଼ ମିଠାଟା, ସେ ରସିଆ ଯେଉଁ ଜନଟା, ଏ ପଦ ବୁଝିଲେ ରସ ପିଉସରେ ସାଧୁ ଜନେ ସନ୍ଥ ଜନେ ହେ ଆଜ୍ଞା ରସେ ପୁରିବ ପୁଟାଟା। ଆଜ୍ଞା, ଏଇଟା ଗୁଟେ ଦିନରେ ଯଦି ଗୁଟେ ଗାଁରେ ପ୍ରୋଗ୍ରାମ ହଉଛେ, ଇଟା ଗୁଟେ ଗଲା। ଦୁଇ ନମ୍ବର ଦିନେ ଯଦି ବି ହଉଛେ ଆଜ୍ଞା, ଆମ ଟାଇମ୍ରେ ଆମେ କରୁଥିଲୁ ଯେ ଇଟା ଯଦି ଟାଟାରେ ଛିଡ଼ିଲା ଗୁଟେ ବନ୍ଦାନ, ଆର ଦିନଟା ଆଜ୍ଞା ଏଟା ଷ୍ଟାର୍ଟ ହେବା। କବି ପଣ୍ଡିତ ବସିଛ ଯେତେକ କ ଅକ୍ଷରରେ ଆଦ୍ୟ ପ୍ରାନ୍ତକ, କବିତା ହୋଇଲେ ବୁଝିବେ ତର୍କ, କରେ କାଟିଲେ ଅନୁପ୍ରାସକ, କବିତାଙ୍କ ଏ ବିବେକ। କରୁଛି ଗୁହାରି ଶୁଣ ମୋ ଡାକ, ଶୁଣ ମୋ ଡାକ, ଶୁଣ ମୋ ଡାକ, ଡାକ ଶୁଣ ହେ ଲକ୍ଷ୍ମୀ ନାୟକ। ତାପରେ ଆଜ୍ଞା ତିନି ନମ୍ବରକେ କାଁ କରିଛି ମା, ଇ ପାର୍ଟିରେ ରହିକରି ମୁଇଁ ଇ ଡଣକେ କରବାର୍ ଲାଗି ମୁଇଁ ଆସିକି ରହୁଛେ, ସାହାଯ୍ୟ ସହଯୋଗ କରୁଛେ, ପରିଶ୍ରମ ବି କରୁଛେ। କିଛି ଦିନ ପରେ ଏନ୍ତା ଗୀତ ମାନେ ଆପଣମାନେ ଶୁନବେ ଆର୍ ଏନ୍ତା ଡଣ ହେବା, ନିଜର ଫ୍ୟାମିଲିକେ ନେଇକରି ଡଣ ଉପଭୋଗ କରିପାରୁଥିମା ଆଜ୍ଞା। ଆର୍ ଡଣକେ ଇଏ ଜାଗା ଆମେ ଡଣ କଲାରେ ଅଛୁ, ଟିକେ ଡଣକେ ଦୂଷିତ କରି ନେଇଛନ୍ କେତେଟା କଳାକାର ବାହାର କରି କରି, ଡଣର ଯେନ୍ କପି କ୍ୟାସେଟ୍ କରି କରି ଡଣକେ ଟିକେ ଦୂଷିତ କରି କରି ଇହାଦେ ନିଜର ଫ୍ୟାମିଲି ନେବାର୍ ଲାଗି ଦେଖବାର୍ ଲାଗି ଲୋକମାନେ ବି ଟିକେ ଘୃଣା କରୁଛନ୍। କିନ୍ତୁ ଡଣରେ ଆଜ୍ଞା ଏପରି ଜିନିଷ ଅଛେ ଯେ ଅଷ୍ଟାଦଶ ପୁରାଣ, ଚାରି ଗ୍ରନ୍ଥ, ଚାରି ବେଦ ଯାହା ବି ଅଛେ ସବୁ କଲାର ମଞ୍ଜି ଆଜ୍ଞା ଡଣେ। ବିଶେଷ କହିକିରି ଆର୍ କାଣା କହିମି ଆଜ୍ଞା, ଆପଣମାନଙ୍କୁ ମୁଁ ନମସ୍କାର କରୁଛେଁ। ଆର୍ ଆଗାମୀ ଦିନେ ଇ ରସମନ୍ଦାର ପାର୍ଟି ଇ ଡଣକେ ଜାରି ରଖବାର୍ ଏନ୍ତା ଗୀତ ମାନେ ଇଥି ଗାଇବେ ମୋର ରୋଲିୟର ମାନେ ବୋଲି ମୁଇଁ ଆଶା କରୁଛେଁ। ନମସ୍କାର, ଏତିକି ରହୁଛେଁ ଆଜ୍ଞା।
ଦର୍ଶକ ବନ୍ଧୁ, ତାଙ୍କର ମୁଖରୁ ଶୁଣିଲ ଯେ ରସମନ୍ଦାର ଡଣ୍ଡ ପାର୍ଟି ଆଜ୍ଞା ଡଣ୍ଡ ବାଇ ଲାଗ୍ବା, ଯେନ୍ଟାକି ଇହାଦେ ହରିବଂଶ, ମହାଭାରତ, ଭାଗବତ ଇ ତିନିଟା ପୁରାଣ ମୁଖ୍ୟ ପୁରାଣ। ଇ ପୁରାଣକେ ନେଇକରି ଆମେ ଯେତେ ଦିନ ବି ଡଣ୍ଡ କର୍ମୁ, ଆମର ଯେନ୍ କଳାକାର ମାନେ ବି ଅଛନ୍ ତାଙ୍କୁ ବି ଆମେ ଗୁରୁ ଶିକ୍ଷା ଦେବେ। ସାନନ୍ଦ ଭାଇ ଅଛନ୍, ସିଆଡ଼େ ଆମର ଏକାଦଶିଆ କାକା ବି ଅଛନ୍, ସେ ଗୋଟେ ଗୁରୁ। ବାବୁ ଟିକେ ଆସ।
ତାଙ୍କର
ତାଙ୍କର ପୁଅ ବୋଲିକରି ସେ ଟିକେ ଧୁରିଆ ଥିଲେ, ସେ ବି ଗୋଟେ ଗୁରୁ ହେ, ସେ ବି ଡଣ୍ଡ ମେଜରେ ଯାଏସନ୍, ତାଙ୍କର ବି ବହୁତ ଜ୍ଞାନ ଅଛେ। ଆଉ ଦୁଇଟା ଗୁରୁ ତାମାନେ ମୋର ପାର୍ଟିରେ ଅଛନ୍, ଦୁଇଟା ସମ୍ରାଟ, ଯେନ୍ଟା ଦଣ୍ଡର ସମ୍ରାଟ ଆଜ୍ଞା ଏକାକର୍ମୀ ଆଉ କୃଷ୍ଣ ମହାନନ୍ଦ, ଦୁଇଟା ସମ୍ରାଟ ମୋର ରସମନ୍ଦାର ଡଣ୍ଡ ପାର୍ଟିରେ ମୁଁ ଡାକିଛେ ଗୀତ ପତ୍ର ଲେଖବାର୍ ଲାଗି ଆଉ ଡଣ୍ଡକେ ଆଉ ଗୋଟେ ସୁନ୍ଦର ଭାବେ ଡଣ୍ଡ କରବାର୍ ଲାଗି। କାଁ କରି ଆଜ୍ଞା ଡଣ୍ଡ ତ ଆଜ୍ଞା ସବେ କରୁଛନ୍, ମୋବାଇଲରେ ଦେଖୁଛନ୍ ଆଜ୍ଞା, ମୋବାଇଲରେ ଦେଖୁଛନ୍, ଟିଭିରେ ଦେଖୁଛନ୍, କିନ୍ତୁ ଆଜ୍ଞା ରସମନ୍ଦାର ଡଣ୍ଡ ପାର୍ଟି ଦେଖବାର୍ ଲାଗି ଲୋକମାନେ ପୁରା ଯେମିତି ନୁରି ନୁରି ଆସିବେ, ସେହି ଡଣ୍ଡ କରବାର୍ ଲାଗି ଆମେ ଆଗକେ ବଢୁଛୁ। ଆର୍ ବେଶୀ କାଣା କହେମି, ଦର୍ଶକ ବନ୍ଧୁ ନମସ୍କାର। ମୋର କାକା ତାଙ୍କର ମୁଖରୁ ପଦେ ଶୁଣ।
ଦର୍ଶକ ବନ୍ଧୁ ନମସ୍କାର। ଆଉ ମୋର ନାଁ ହେଲା ଏକାଦଶିଆ କର୍ମୀ। ମୁଇଁ ବି ଏନ୍ତା ଛୋଟ ଦିନୁ ତାମାନେ କିଛି ଏ ଭୂମିକାରେ କିଛି ଦିନ ମୋର ଦିନ ବିତି ଗଲାନ।
ଡରେ ତ ଆଜିକାଲି ଡର ପ୍ରକୃତ କଥା ଆଜ୍ଞା ଯାହା କହିଲେ କୃଷ୍ଣ ମହାନ ଠିକ କଥା।
ବାବୁ, ବନ୍ଦ କରିଦେବ ଟିକେ।
ସମ୍ରାଟ ଥିଲେ ଯିଏକି ଆମକୁ ବଦ୍ରିନାଥ କବି। ଆଜିକାଲି ସମ୍ରାଟ ତାମାନେ ନିଜ ନିଜ ଘରମାନଙ୍କୁ ବି ବାହାରି ଗଲେନ। ହେନ୍ତା ସମ୍ରାଟକେ ତାମାନେ ଆମେ ଦେଖମା ଯଦି ଇଚ୍ଛା କର୍ମା ଘରେ ସମ୍ରାଟକେ, ତାହେଲେ ଆମର ଏ ସଂସ୍କୃତି ଗୁଡ଼ାକ ବୁଡ଼ି ଯାଉଛି। କଳା ସଂସ୍କୃତି ଯାହାକେ ବୋଲୁଛୁ ପ୍ରକୃତ କଥା, ଏ କଳା ସଂସ୍କୃତିକେ କାଁ କରି ଆମେ ବଞ୍ଚେଇ ନେଇ ପାରିକି ତାକେ ଭିନ୍ନ ଭିନ୍ନ କରି ଛିନ୍ନ ଭିନ୍ନ କରି କାଟି ଛାଟି ନାନା ବର୍ଷନା କରିଦେଲେ ଲୋକେ। କାଁ କରି ବୋଲେ ସୁନାର ଜାଗାରେ ରୂପା ଭରିଦେଲା, ରୂପାର ଜାଗାରେ ହୀରା ଭରିଦେଲା। ଏ ସମସ୍ୟା କଲା ଟିକେ ତାମାନେ କଳା ଆମର ତାମାନେ ଘୃଣା ଭାବ ଆସୁଛି। ତ ସେଥିର୍ଲାଗି ମୁଇଁ ହେଲେ ଆର୍ କାଣା କହିମି ଆଜ୍ଞା ମାନଙ୍କର ତୁ କାଣା ଅଧିକା ଜାଣିଛେ। ଏ ମୁଖରେ ଏଇ କଥା ଏ ବାର୍ତ୍ତା ଯେନ୍ଟା ସୁଦୃଷ୍ଟି ମାନେ ଭଲ ଦିଶୁଛେ, ଭଲ କଥାବାର୍ତ୍ତା ଲୋକେ ଯେମିତି ଆମକୁ ଘୃଣା ନାଇଁ କରବେ, ଏଇ ସଂସ୍କୃତି କେନ୍ତା କରି ଆମେ ଆଗକେ ବଢ଼ାମା, ଆମ କଳା ସଂସ୍କୃତିକେ ଯେନ୍ତା କି ତାମାନେ ବଞ୍ଚେଇକି ରଖମା, ସେନ୍ତା ହିସାବରେ ଟିକେ ଆମେ ଚଲମା ବୋଲି ମୋର ବି ହେନ୍ତା ଆଶା ଆଜ୍ଞା। ଆର୍ ମୁଇଁ ଆର୍ କାଣା କହିମି।
ଗୀତ ପଦେ ଗାଇବେ ବୋଲି ଆମେ ଆଶା କରୁଛୁ। ଜଣେ ଛୋଟ ପଦେ, ଯେହେତୁ ଗୋଟେ ଗୁରୁ ଗାଇଲେନ, ଆଉ ଗୋଟେ ଗୁରୁ ଅଛନ୍, ତାଙ୍କର ମୁଖରୁ ପଦେ ଶୁଣମା।
ହଉ ଠିକ ଅଛେ, ତାହେଲେ ଠିକ ଅଛେ।
ହଁ ହଁ,
ଯଦି ବି କହିଲେ ଗୀତ ପଦେ ଗାଏମା, ହେଲେ ଏଟା ବନାରେ ଅବନା ବିନା ମାତ୍ରାରେ ଗାନାଟେ ଗାଏମା। ମୁଇଁ ବି
ଠିକ ଅଛି।
ବେଶ ବେଶ
କୃଷ୍ଣ କରୁଥିଲି,
ହଁ,
ବେଶ ବେଶ।
ତ ମୁଇଁ ବି ହେନ୍ତା କୃଷ୍ଣ ରୋଲଟେ କରୁଥିଲି,
କରୁଛେ ବଲ।
ବର୍ତ୍ତମାନ ବି କରୁଛେ। ଦରକାର ପଡ଼ିଲେ ଆମର ତ ହେଥିର୍ ଲାଗି କହେସନ୍ ଲୋକେ ଲାଲ ଚହ ସେନେଲ ଫୁଲ ଦୂରକେ ଲାଲ ଦିଶେ, ବୟସ ଗଲେ ତଲେ ପଡ଼ିଲେ ଭମର ବି ନାଇଁ ବସେ। ଆମର ବୟସ ମାଉସ ଥୋଡ଼ି ଅଛେ କେ, ଦରକାର ପଡ଼ିଲେ ଆମେ କରିପାରମୁ, ଆଉ ସବୁବେଳେ କର ବୋଲେ କରି ହଉଛି କେ।
ଅଛି। ହଁ, ନାଇଁ।
ରଙ୍ଗଧର ଚରଣ କରଲୟ ରଖନର, ରଙ୍ଗଧର ଚରଣ କରଲୟ ରଖନର, ରକ୍ତ ଚନ୍ଦନ ଅଙ୍ଗୁର ରତ୍ନମୟ କରଲୟ ରଖନର। ଏଟା ହେଲା ରସ ପଞ୍ଚକ ପାଞ୍ଚଟା ଅକ୍ଷର ବିନା ମାତ୍ରାରେ। ରଗଲା ସକଳ ଜନଙ୍କ ମନ ହରଇ ନନ୍ଦ ନନ୍ଦନ, ଶବ୍ଦ ବଳୟ କଙ୍କଣ ଗମନ ପୟର ଲୟ ରଖନର। ରସ ପଦ ମକରନ୍ଦ ତବ ପଡ଼ଇ ସକଳ ବକ୍ଷ, ପରମ ଆନନ୍ଦ ଲଭ ଦର୍ଶନ କର ଲୟ ରଖନର। ରସପ ଚମର ଶଙ୍ଖ ଆଲଟ ଚହଟଇ ଚଉପଟ, ଚଞ୍ଚଳ ମନ ବଦନ ଭକ୍ତ ଗଣ କର ଲୟ ରଖନର। ରସ ପଞ୍ଚକ କମଳ ପଦ ଉଦକ କରଇ ଶଶି, କମଳ ପଦ ଉଦକ କରଇ ରସ ପଞ୍ଚକ, କରଇ ରସ ପଞ୍ଚକ ଅବନା ଅକ୍ଷର ଲୟ ରଖନର। ଏଟା ହେଲା ରସ ପଞ୍ଚକ ପାଞ୍ଚଟା ଅକ୍ଷର।
ଆଜ୍ଞା, ଏଇ ଡଣକେ ଭାଇ ଆମର ରସପଞ୍ଚକ ଯେନ୍ତା ବିନା ମାତ୍ରାରେ କରେ ଛାଡ଼ିଛନ୍, ଏଇଟା ହେବା କୃଷ୍ଣ ଇତାର ଉତ୍ତର ଦେବା ବୋଲେ ଏଠୁ ଇଟା ରାଧା ବି ଗାଇବା ଆଜ୍ଞା। ସେ ଗୀତ ଆମେ ତିଆରି କରି ଦୁଇ ଭାଇ ରେଡି ହେଇ ସାରିଲୁନ।
ଆଚ୍ଛା।
ଦେଖୁନ୍, ବିନା ମାତ୍ରାରେ ଆଜ୍ଞା। କମଳ ନୟନ କମଳ ଧର ଶୟନ ତବ ତ ଚକ୍ଷ ଉପର ଗଜ ମରଦନ ମନମୋହନ ଖଣବଦନ କଞ୍ଚକ ବଞ୍ଜନ ଦଶନ ବସନ ଧନ ରଞ୍ଜନ ଜଗତ ବନ୍ଧନ ଭକତ ଶୌଚ ଉଚ୍ଚ ପରମ ସମଦମ ଶୌଚ ଉଚ୍ଚ ପରମ। ଆଗାମୀ ଦିନରେ ଏନ୍ତା ମଧୁର ସ୍ୱର ମାନେ ଶୁଣବେ। ଆର୍ ଯେନ୍ ଡଣ୍ଡୁଆ ମାନେ, ଯେନ୍ ନୂଆ ଡଣ୍ଡୁଆ ମାନେ ନାଇଁ କପି କରି ଦୌଡ଼ୁଛନ୍ ଆଜ୍ଞା, ଡଣ୍ଡର ପ୍ରକୃତିରେ ଆଜ୍ଞା ଯେନ୍ ଗୁରୁମାନେ ଥିଲେ, ଆମର ବାପ କକା ସେ ଗୀତ ମାନେ ଗାଉଥିଲେ। ବର୍ତ୍ତମାନ ଯେନ୍ ଗୁରୁମାନେ ବାହାରି ପଡ଼ିଲେ, ସେ ଗୀତକେ କପି କରି ତାକର ନାଁ ମାନେ ଦେଇନେଲେ। ସେଥିର୍ଲାଗି ଆମେ ଲଜ୍ଜିତ ବି ହେଇଯାଉଛୁ ତାଙ୍କର ଗୀତ ଶୁଣବାର୍ ଲାଗି। ଆର୍ ଆଗାମୀ ଦିନ ଏଇ ରସମନ୍ଦାରରେ ଯେନ୍ଟା ସତ୍ ଜିନିଷଟା ଲୁକିକି ରହିছে, ଆମେ ବାହାର କରିକି ଦର୍ଶକମାନଙ୍କୁ ଦେମୁ। ପ୍ରକୃତିରେ ପ୍ରଶ୍ନ ଉତ୍ତର ଯେନ୍ ଇଏ ଯେନ୍ ରାଧା ମାନେ ବି ଗାଉଛନ୍, ରାଧା ହିସାବରେ ପ୍ରଫୁଲ୍ଲ ବାରିକ ବୁରମୁଡ଼ା ତାର ଗୀତ ମାନେ ଥିଲା ଆଜ୍ଞା, ଯେନ୍ଟା ମୋର କାକା ମୋର ବାପା ମାନେ ଗାଉଥିଲେ, ଆମେ ଶୁଣିଥିଲୁ ଛୋଟ ବେଲୁ। ଇଏ ଯେନ୍ ଗୁରୁମାନେ ବାହାରିଛନ୍, ସେ ଗୀତ ମାନେ ଗାଉଛନ୍, ତଲେ ତାକର ନାଁ ଦଉଛନ୍, କିନ୍ତୁ କାର ନାଁ ମେନସନ୍ କରବାଟା ତ ବିଲକୁଲ ମୂର୍ଖାମି କଥା। କିନ୍ତୁ ଆପଣମାନେ ଯେତେବେଳେ ଆଗାମୀ ଦିନେ ଶୁଣବେ, ସେ ଗୁରୁମାନଙ୍କର ନାଁ ଯେତେବେଳେ ବାହାରିବା, ଯେନ୍ମାନେ ସେଟା କରୁଛନ୍ ତାହାକୁ ଲଜ୍ଜିତ ଲାଗ୍ବା ବୋଲି କର୍ମୁ ଆମେ ଜିନିଷ। ନମସ୍କାର ଆଜ୍ଞା।